ପିଲାମାନେ ସୁପ୍ରଭାତ। ଆମେ ଏବେ ଯେଉଁ ବିଷୟ ପଢ଼ିବା ତା ନାଁ ହେଉଛି ଶିକ୍ଷା ଦିକ୍ଷା। ଅଷ୍ଟମ ଶ୍ରେଣୀର ଯେଉଁ ତୃତୀୟ ବିଷୟ ଅଛି ଆମର ପଦ୍ୟ ବିଭାଗ ଶିକ୍ଷା ଦିକ୍ଷା। ତ ଏଇ ବିଷୟରେ ଆମେ ଭଲସେ ପଢ଼ିବା, କନସେପ୍ଟ ବୁଝିବା, ଗୋଟେ ଗୋଟେ ଲାଇନ୍ ପଢ଼ିବା, ତାପରେ କ୍ୱେଶ୍ଚନ୍ ଅଟୋମେଟିକ୍ ତୁମେ କରିଦେବ, ନହେଲେ ମୁଁ ମଧ୍ୟ ତୁମକୁ କରିଦେବି। ବୁଝିଲେ ପିଲାମାନେ? ତ ତାପରେ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଶୁଣ ପିଲାମାନେ, ତୁମେ ଯଦି ଅଷ୍ଟମ ପଢ଼ୁଛ, ପୁରା କମ୍ପ୍ଲିଟଲି ଫ୍ରିରେ ପଢ଼ିବାକୁ ଚାହୁଁଛ, ତୁମ ପାଖରେ ଟଙ୍କା କୌଣସି ଟଙ୍କାଟିଏ ନାହିଁ କିମ୍ବା ତୁମ ସାଙ୍ଗସାଥି କାହା ପାଖରେ ନାହିଁ, ଯାଇକି ସେମାନଙ୍କୁ ଏ ଚ୍ୟାନେଲ୍ ବିଷୟରେ କୁହ, ଯାଇକି ହ୍ୱାଟ୍ସଆପ୍ରେ ସେୟାର କର, ଫେସବୁକ୍ରେ ସେୟାର କର, ଆଉ ତୁମେ ଏ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ ଦବାଇ ଦିଅ। କାହିଁକିନା ଓଡ଼ିଶାରେ ଗୋଟିଏ ଚ୍ୟାନେଲ୍ ଯିଏ ତୁମକୁ ଫ୍ରିରେ ଷଷ୍ଠରୁ ଦଶମ ଯାଏ ପାଠପଢ଼ା ଦେଉଛି ଏକରେ। ଆଉ ଯଦି ତୁମେ ନୋଟ୍ ପାଇବାକୁ ଚାହୁଁଛ ଫ୍ରିରେ ଖାତା, ତେବେ ଟେଲିଗ୍ରାମ ଚ୍ୟାନେଲ୍ରେ study to the point Odia, ସେଠି ଜଏନ୍ ହେଇଯା। ସେଠି ତୁମେ ଫ୍ରିରେ ସବୁ ଏଠି ଯାହା କ୍ୱେଶ୍ଚିନ୍ ଆନ୍ସର୍ କରାହେବ, ପରୀକ୍ଷା କରାହେବ, ଫ୍ରିରେ ନୋଟ୍ ମଧ୍ୟ ପାଇବ। ହେଲା, ଆଉ ଯେଉଁ ପରୀକ୍ଷା ହେବ 1 ନମ୍ବରରୁ 5 ନମ୍ବର ଥିବା ର୍ୟାଙ୍କ ଥିବା ପିଲାମାନଙ୍କୁ ସେମାନଙ୍କୁ ଟଙ୍କା ମଧ୍ୟ ଫ୍ରିରେ ଦିଆହେବ। ଯଦି ଗରିବ ପିଲା ତୁମେ ହେଇଥାଅ, ତୁମକୁ ପାଠ ପଢ଼ିବା ପୁରାପୁରି ଫ୍ରିରେ ସୁଯୋଗ ଦିଆହେଉଛି। କେବଳ ଓଡ଼ିଶା ଗୋଟିଏ ଚ୍ୟାନେଲ୍, ତା ନାଁ ହେଉଛି study to the point Odia. ଏ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖିଦିଅ, ଯେତେ ପାର ସେତେ ଭିଡ଼ିଓକୁ ସେୟାର କର। ତ ଏବେ ଚାଲ ପଢ଼ିବା ବିଷୟ ନା ଶିକ୍ଷା ଦିକ୍ଷା। ଶିକ୍ଷା ଦିକ୍ଷା ମାନେ କ'ଣ? ମାନେ ଆମେ କିଛି ଶିଖିବା, ମୋ ପାଖରୁ ତୁମେ ଶିଖୁଛ ପିଲାମାନେ, ତ ସେଟା ହେଉଛି ଶିକ୍ଷା ଦିକ୍ଷା। ବୁଝିଲ? ଏବେ ଦେଖ, ଶିକ୍ଷା ଦିକ୍ଷା ବିଷୟର କିଏ ଲେଖକ, କିଏ? ବୈଷ୍ଣବ ପାଣି। ଏବେ ଆମେ ଶିକ୍ଷା ଦିକ୍ଷା ତ ପଢ଼ିବା, ତ ତାପରେ ଆମେ ଟିକେ କଷ୍ଟ ଶବ୍ଦ ଦେଖିନେବା। ଫାଷ୍ଟ କଷ୍ଟ ଶବ୍ଦ ଯେତିକି କମି ଇମ୍ପୋର୍ଟାଣ୍ଟ ପଢ଼ିଦେବ, ଯେତିକି କମି ଇମ୍ପୋର୍ଟାଣ୍ଟ ଗାର ମାରିଦେମି ସେତିକି ମନେ ରଖିବ, ଆଉ ଯେତିକି ବୁଝେଇବି ପୁରା ମନ ଧ୍ୟାନ ଦେଇକି ଭିଡ଼ିଓ ଶେଷ ଯାଏ ଶୁଣିକି ମନେ ରଖିବ। ଏବେ ଦେଖ, ଦୀକ୍ଷା। ଦୀକ୍ଷା ମାନେ କ'ଣ? କାର୍ଯ୍ୟ ପାଇଁ ଦୃଢ଼ ସଂକଳ୍ପ, ମାନେ କୌଣସି ତ କାମ କରିବ। ଦେଖ, ଧର ତୁମେ ଆଜି ତୁମ ବାପାଙ୍କ ସାହାଯ୍ୟ କରିବା ଚାହୁଁଛ, ବିଲର ପରିବା ଲଗାଇତେ ଚାହୁଁଛ, ପ୍ରତିଜ୍ଞା କଲ ଆଜି ଯାହା ବି ହେଇଯାଏ ମୁଁ ଗୋଟେ କିଆରି ବିଲ ହାଣିମି, ହାଣିକି ପରିବା ଲଗେଇବି। ସେଇଟା କୁହନ୍ତି କାର୍ଯ୍ୟ କରିବା ପାଇଁ ଦୃଢ଼ ସଂକଳ୍ପ, ମାନେ କାମ କରିବା ପାଇଁ ଯେଉଁ ସଂକଳ୍ପ ନେଇଯାଉ ସେଇଟା କୁହନ୍ତି ଦୀକ୍ଷା। ଆଉ ତାକୁ ଅନ୍ୟ ବି କ'ଣ କୁହନ୍ତି, ଅନ୍ୟ ଆଉ କିଛି କ'ଣ କୁହନ୍ତି? ଉପଦେଶ। ଏଇଟା ସବୁ ତୁମେ ମନେ ରଖିବ। ହେଲା, ମନେ ରଖିଲେ ହିଁ ତୁମର ଏଇଟା ସହଜ ହେବ ପାଠ ବୁଝିତେ। ତା ଛଡ଼ା ମୁଁ ତୁମକୁ ବୁଝେଇ ଦେଉଛି, ଶୁଣ। ଅହଙ୍କାର। ଅହଙ୍କାର ମାନେ ନିଜକୁ ଖୁବ୍ ବଡ଼ ଭାବିବା, ନିଜକୁ ବହୁତ ବଡ଼ ଭାବିବା ଯେଉଁ ତାକୁ କୁହନ୍ତି ଅହଙ୍କାର ବା ଗର୍ବ ବା ଆତ୍ମବଡ଼ିମା, ସେଇଟା କୁହନ୍ତି ଅହଙ୍କାର। ନର ମାନେ ଲୋକମାନେ, ବୁଝିଲେ? ପତିବ୍ରତା ମାନେ ଯେଉଁ ସ୍ତ୍ରୀ ନିଜର ସ୍ୱାମୀଙ୍କ ପ୍ରତି ବିଶ୍ୱାସ୍ତ ହୋଇ ଭକ୍ତି କରେ। ପତିବ୍ରତା ମାନେ ଯିଏ ନିଜ ସ୍ୱାମୀକୁ ବହୁତ ବିଶ୍ୱାସ କରେ। ଗୁଡ଼ ମାନେ ଅପ୍ରକାଶିତ ବା ଗୁପ୍ତ, ମାନେ ଚୁପ୍ କିନା ଯେଉଁ ରଖା ହୁଏନି, ମାନେ କୌଣସି କଥା ତୁମ ମନ ଭିତରେ ଥିବ କାହାକୁ କୁହାଯିବନି, ସେଇଟା ହେଉଛି ଗୁପ୍ତ। ମାୟା। ମାୟା ମାନେ ଭ୍ରାନ୍ତି ବା ଛଳନା, ବୁଝିଲ? ମୋହ ମାନେ ତୁମ ଯେଉଁ ମୋହମାୟା ଅଛି, ତା ପ୍ରତି ମୋହମାୟା ଅଛି, ତୁମ ବାପା ତୁମକୁ ଭଲ ପାଉଛନ୍ତି, ତୁମେ କାହାକୁ ଅତି ଭଲ ପାଉଛ, ତୁମ ଭାଇ ଭଉଣୀ, ସେଇଟା ହେଉଛି ମୋହ। ମୂଢ଼ ମାନେ ଜ୍ଞାନହୀନ, ଯାହାର ବୁଦ୍ଧି ନାହିଁ ତାକୁ କୁହନ୍ତି ମୂଢ଼। ଦାସ ମାନେ ସେବକ, ଯିଏ ତୁମକୁ ସେବା ଶୁଶ୍ରୂଷା କରେ। ଦେଖିବ ରାଜା ଯେଉଁଟା ଆଗରୁ ଥିଲେ, ଯେଉଁମାନେ ରାଜା ଥିଲେ ସେମାନଙ୍କ ପାଖରେ ଗୋଟେ ଦାସ ଥାଏ, ମାନେ ତାଙ୍କୁ ସେବା ଶୁଶ୍ରୂଷା କରେ। ଆଶ ମାନେ ଆଶା ବା ଅଭିଳାଷ, ବୁଝିଲ? ସୁବର୍ଣ୍ଣଗଡ଼ ମାନେ ଲଙ୍କା ନଗରୀ, ମାନେ ସୁବର୍ଣ୍ଣ ମାନେ ସୁନାଗଡ଼, ସୁନାଗଡ଼ ମାନେ ଲଙ୍କା ନଗରୀ, ଆଗରୁ କୁହାଯାଏନି, ତାକୁ କୁହନ୍ତି ସୁବର୍ଣ୍ଣଗଡ଼। ତ ଏବେ ପଢ଼ିବା ଦେଖ ଶିକ୍ଷା ଦିକ୍ଷା। ତ ଶିକ୍ଷା ଦିକ୍ଷା ଲେଖକ କିଏ ଭଲସେ ମନେ ରଖିଦେବ, କାହିଁକିନା ତୁମେ ସରଳ ଯେତେବେଳେ ଲେଖିବ ସେତେବେଳେ ତୁମର କାମ ଦେବ। ଶିକ୍ଷା ଦିକ୍ଷା ଲେଖକ ହେଉଛି ବୈଷ୍ଣବ ପାଣି। ଦେଖ, ଯେତିକି ଇମ୍ପୋର୍ଟାଣ୍ଟ କହୁଛି ସେତିକି ମନେ ରଖିବ। ହେଲା, ଶିକ୍ଷା ଦିକ୍ଷା ଲେଖକ ବୈଷ୍ଣବ ପାଣି। ସେ ଜନ୍ମ କେଉଁଠି ହୋଇଥିଲେ? କଟକ ଜିଲ୍ଲାର ମହଙ୍ଗା ଅଞ୍ଚଳରେ ଥିବା କୋଠାପଦା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ହେଲା, ସେ କ'ଣ କ'ଣ ସବୁ କବିତା ଲେଖିଥିଲେ ଦେଖ, ମେଘନାଦ ବଧ, ରଙ୍ଗସଭା, କୀର୍ତ୍ତବୀର୍ଯ୍ୟ ସଂହାର, ପ୍ରବତ ରଚିତ, ରାମ ବନବାସ, କର୍ଣ୍ଣବଧ, ଦକ୍ଷଯଜ୍ଞ, ଏସବୁ ତାଙ୍କ ରଚନା। ତ ସରଳ ଲେଖିବ, ୟା ଦେହରୁ ତିନିଟା ପଏଣ୍ଟ କେମିତି କ'ଣ ଲେଖା ହେବ, ତୁମକୁ ଫୁଲ୍ ମାର୍କ ମିଳିଯିବ ସରଳ ଥରେ, ବୁଝିଲ? ଏବେ କ'ଣ କରିବା ପିଲାମାନେ, ଦେଖ ଏଇ ବିଷୟରେ ଶିକ୍ଷା ଦୀକ୍ଷାରେ କ'ଣ କୁହାହେଇଛି ଆମେ ତ ପଢ଼ିବା। ଏବେ ତୁମକୁ ଟିକେ ସର୍ଟକଟ୍ରେ କହିଦେଉଛି ଏଇ ବିଷୟରେ କ'ଣ କୁହାହେଇଛି। ଦେଖ, ଶିକ୍ଷା ଦୀକ୍ଷାରେ କୁହାହେଇଛି ଯେ ରାମାୟଣରେ ଆମେ ବହୁତ କିଛି ଶିଖିପାରିବା, ମାନେ ଭାଇ ଭାଇ ଭିତରେ ଭଲ ପାଇବା, ଆଉ ବାପ ଭାଇ ଭିତରେ ଭଲ ପାଇବା, ବାପ ମା ଭିତରେ ଭଲ ପାଇବା, ଆଉ ପୁଅ ମା ଭିତରେ ଭଲ ପାଇବା, ସ୍ୱାମୀ ସ୍ତ୍ରୀ ଭିତରେ ଭଲ ପାଇବା, ଏସବୁ କେତେ ପବିତ୍ର, କେତେ ପୁଣ୍ୟ, ଆମେ ସବୁ ଏଇଠୁ ଶିଖିପାରିବା। ତ ସେଇ କଥା ବୈଷ୍ଣବ ପାଣି ଆମକୁ ଏଇ କବିତା ମାଧ୍ୟମରେ ବୁଝେଇତେ ଚେଷ୍ଟା କରିଛନ୍ତି। ପିଲାମାନେ ବିଷୟଟା ପୁରା ଭଲସେ ବୁଝ, ବୁଝିଲା ପରେ କ୍ୱେଶ୍ଚିନ୍ ଆନ୍ସର୍ କରିବା। ହେଲା, ଏବେ ଦେଖ, ଆଉ ହଁ ପିଲାମାନେ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅ ପ୍ଲିଜ୍, କାହିଁକିନା ତୁମକୁ ମୁଁ ଯେମିତି ପାଠ ପଢ଼ଉଛି, ଭଲସେ ବୁଝାଉଛି, ତୁମର ମଧ୍ୟ କର୍ତ୍ତବ୍ୟ ଗୁରୁ ଦକ୍ଷିଣା ଭିଡ଼ିଓକୁ ଲାଇକ୍ ଖଣ୍ଡେ କରିଦିଅ, କାହିଁକିନା ତୁମକୁ ଫ୍ରିରେ ପାଠ ପଢ଼ାଉଛି। ଶୁଣ ଭଲସେ। ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି। ଶିକ୍ଷା ମାନେ ଶିକ୍ଷା କର ପିତୃଭକ୍ତି, ମାନେ ବାପାଙ୍କ।
ମାନେ ଦେଖ, ତୁମକୁ ବୁଝାଉଛି, ଯେତେବେଳେ ରାମାୟଣରେ ଦେଖିବ ବାପ ପୁଅଙ୍କ ଭିତରେ ବହୁତ ଭଲ ପାଇବା, ଦଶରଥ ଆଉ ରାମଙ୍କ ଭିତରେ ଯେତେ ଭଲ ପାଇବା, ଭଗବାନ ଭକ୍ତଙ୍କର ଭଲ ପାଇବା ସହିତ ସମାନ। ସେ ସେଇ କଥା ଲେଖକ କହୁଛନ୍ତି, ଶିକ୍ଷା କର ପିତୃଭକ୍ତି, ବାପାଙ୍କ ଭଳି କେମିତି ବାପାଙ୍କୁ ସେବା କରିବା ସେ ଭକ୍ତି ତୁମେ ଶିକ୍ଷା କର। ଦୀକ୍ଷା କର ଏହି ନୀତି, ଏଇ ଯେଉଁ ନୀତିଟା ତୁମେ ଏଇଟା ଉପଦେଶଟା ମନେ ରଖ, ବାପା ମା କେମିତି ସେବା କରିବା ଉଚିତ। ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ଭିକ୍ଷା କର ମାନେ ବରଂ ତୁମେ ଭିକ ମାଗ, କିନ୍ତୁ କେବେ ସତ ଯେଉଁ ବାଟ ତାକୁ ଛାଡ଼ ନାହିଁ। ଭାଇରେ ଭାଇରେ ସ୍ନେହ, ମାନେ ଭାଇ ଭାଇ ଭିତରେ ସ୍ନେହ ଦେଖିଥିବ ରାମାୟଣରେ କେତେ ସୁନ୍ଦର। ଯେତେବେଳେ ଯାଇଛନ୍ତି ବନବାସ, କିଏ ରାମ ବନବାସ ଯାଇଛନ୍ତି, ପରେ ଜାଣିବାକୁ ପାରିଲେ କିଏ ଭରତ, ଯେ ମୋ ଭାଇ ପଳେଇଛି ବୋଲି। ସିଏ କ'ଣ କେବେ ରାଜଗଦିରେ ବସିଥିଲେ କି? କେବେ ବସିଥିଲେନି। କିଏ ଭରତ ବସିଥିଲେ? ନିଜ ବଡ଼ ଭାଇ ପାଖକୁ ଯାଇଥିଲେ ଯେ ଭାଇ ତୁମେ ଆସ, ତୁମେ ବସ, ମୁଁ ଏଠି ରାଜା ହେବି ନାହିଁ, ତୁମେ ବଡ଼ ଭାଇ ଅଛ, ତୁମେ ବସିବ। କେତେ ଭକ୍ତି। ଆଉ ତାପରେ ମଧ୍ୟ କିଏ ଗଲା ପରେ ରାମ ସ୍ୱୟଂ ବାହାରକୁ ଗଲା ପରେ, ମାନେ ବନବାସ ଗଲା ପରେ ତୁମେ ଲକ୍ଷ୍ୟ କରିଥିବ ଭରତ ରାଜସିଂହାସନରେ ବସିନଥିଲେ, ସେ ଯାଇକି ରାମଙ୍କ କଠଉ ଆଣିକି ରାଜସିଂହାସନ ରଖିକି ପୂଜା କରିକି ରାଜ୍ୟ ଶାସନ କରୁଥିଲେ। ତୁମେ ଏଇଠି ବୁଝିପାରୁଥିବ ଭାଇ ଭାଇ ଭିତରେ କେତେ ଭଲ ପାଇବା, ନା କି ଆଜିକି ଯୁଗ ଭଳିଆ ହିଂସାବାଦ ଭାଇ ଭାଇ ଭିତରେ। ତ ସେ ଭୁଲ କରନ୍ତୁ ନାହିଁ ପିଲାମାନେ। ସେ କହୁଛି ଭାଇ ଭାଇ ଭିତରେ ସ୍ନେହ ଭଲ ପାଇବା ବୁଝ। କେମନ୍ତ ଦେଖିଲେ କହ, ତୁମେ କେମିତି ଦେଖିଲ, କେତେ ସୁନ୍ଦର ତୁମେ ଦେଖିଲ ନାହିଁ। ବୃଥା ଅହଙ୍କାର ନରେ ଆଉ ନ ପଡ଼। ଏ ଯେଉଁ ଅହଙ୍କାର ଗର୍ବ ସେସବୁ, ମୁଁ ଭଲ ପାଠ ପଢ଼ୁଛି, ମୁଁ ଇଏ କରୁଛି, ମୋ ପାଖରେ ଧନ ସମ୍ପତ୍ତି ସବୁ ଅଛି, ଏ ଅହଙ୍କାର ଆଉ ରଖ ନାହିଁ। ସୀତାଠାରୁ ପତିବ୍ରତା ଶିକ୍ଷା କରେ ଏଇ କଥା। ଏଇ ପିଲାଟି କେବଳ ତୁମ ଝିଅ ପିଲାମାନଙ୍କ ପାଇଁ ଶୁଣ। ସୀତାଙ୍କଠୁ ପତିବ୍ରତା ମାନେ ସୀତା ଯେଭଳି ପତି ଥିଲେ, ପତିବ୍ରତା ମାନେ ରାମଙ୍କୁ ଭଲ ପାଉଥିଲେ, ପୁରା ସଚ୍ଚୋଟ ଭଲ ପାଇବା ଦେଉଥିଲେ, ସେବା କରୁଥିଲେ, ସେଇ ଗୁଣ ଶିଖ ରାମାୟଣରୁ। ଶିକ୍ଷା କରେ ଏଇ କଥା। ଶିଖାଏ ମହିଳା ଗୁଣ ସୁଜଳ ଲୋଡ଼। ଏଇ ସ୍ତ୍ରୀ ଲୋକମାନେ, ଏଇ ଝିଅମାନେ, ତୁମେ ଏଇ କଥା ଶିଖ, ଏଇ ଗୁଣ କାହାଠୁ? ସୀତାଙ୍କଠୁ ଶିଖ, ମା ସୀତାଙ୍କଠୁ ଶିଖିଥାଅ। ପୁତ୍ର ପିତା ସ୍ନେହ କେଡ଼େ, ପୁତ୍ର ବନେ ପ୍ରାଣ ଛାଡ଼େ, ଭାଙ୍ଗିକେ ପାରିବ ଗୁଡ଼ ସ୍ନେହ ବାଡ଼। ମାନେ କହୁଛନ୍ତି ତୁମେ ଯେଉଁ ପୁଅ ଆଉ ବାପା ଭିତରେ ସ୍ନେହ କେତେ ଭଲ ପାଇବା ତୁମେ ରାମାୟଣ ଦେଖ। ତୁମକୁ ବୁଝେଇଲି ଦଶରଥ ଆଉ ରାମ ଭିତରେ କେତେ ଭଲ ପାଇବା, ସେଟା ତୁମେ ଶିଖ। ଦେବତା ହୋଇଲେ ସୁଦ୍ଧା ନ ଛାଡ଼ି ବିଘ୍ନ ବାଧା, ମାନେ ଭଗବାନ ହେଲେ ବି ତୁମକୁ କେବେ କଷ୍ଟ ଛାଡ଼ିକି ଯିବ କି? କଷ୍ଟ ସେମିତି ଲାଗିଥିବ ଜୀବନ ସାରା। ଯେତେ ସାବଧାନ ଗଲେ ଖସଇ ଗୋଡ଼, ତୁମେ ଯେତେ ସାବଧାନ ଯାଅ ତୁମ ଗୋଡ଼ ଖସିବ, ସେଟା ବିଧିର ବିଧାନ, ସବୁବେଳେ ସୁବିଧା ନଥିବନି, ସୁବିଧା ଅସୁବିଧା ମିଳିମିଶିକି ଥିବ। ପୀଡ଼ନା ମନକୁ କେବେ ଜଡ଼ି ମାୟା ମୋହ ଲୋଭେ, କେବେ ମୋହ ମାୟାରେ ପଡ଼ିକି କେବେ ଦୁଃଖ କଷ୍ଟ ପାଅ ନାହିଁ। ସବୁ ସୁଖ ମିଳେ ଚିତ୍ତ କରିଲେ ଦୃଢ଼, ମାନେ ସବୁ ସୁଖ ମିଳିବ ଚିତ୍ତ କଲେ, ମାନେ ମନ କଲେ ଦୃଢ଼। ଯଦି ମନକୁ ଦୃଢ଼ କରିବ ତୁମକୁ ସବୁ ସୁଖ ମିଳିଯିବ। ରାମ ବନବାସ ଦେଖି, ରାମକୁ ବନବାସ ଦେଖି ହେ ଦର୍ଶକେ ହୁଅ ସୁଖୀ। ରାମକୁ ବନବାସ ଦେଖି ତୁମେ ନିଜେ ଖୁସି ଦେଖ। ଦେଖ ରାମ ଭଳି ମହାନ ଲୋକ ରାଜସିଂହାସନ ଛାଡ଼ିକି ଦେଖ ସେ ବନବାସ ଗଲା ପରେ ବି କେତେବେଳେ ବିବ୍ରତ ହେଇଛନ୍ତି କି? ସବୁବେଳେ ଖୁସିରେ ରହିଛନ୍ତି। ଦେଖିଲେ ଏତେ କଷ୍ଟ ପାଇଲା ପରେ ବି ସେ ବହୁତ ଖୁସି ଅଛନ୍ତି। ସେ ପଦ ପଙ୍କଜ ଧ୍ୟାୟୀ କରକୁ ଯୋଡ଼, ତାଙ୍କ ପାଦକୁ ଲକ୍ଷ୍ୟ କର ଯେ କେତେ ସୁନ୍ଦର ମହାନ ଲୋକ ସେ ଥିଲେ। ମୂଳ ବୈଷ୍ଣବ ଆଶା କରିଛି ହେବାକୁ ଦାସ, ଯାଜକ ଜଣେ ହନୁ ସୁବର୍ଣ୍ଣଗଡ଼। ମାନେ ସେ କହୁଛନ୍ତି ତୁମେ ଯଦି ସତ୍ ବାଟ ଚାଲିଥିବ ତୁମକୁ ଭଗବାନ ସାହାଯ୍ୟ କରିବେ। ଦେଖ ଯେତେବେଳେ ସୀତାଙ୍କୁ ନେଇଯାଇଥିଲେ, ଅପହରଣ କରିଥିଲେ କିଏ? ରାବଣ। ସେତେବେଳେ କ'ଣ ଏକୁଟିଆ ଥିଲେ ରାମ ଆଉ ଲକ୍ଷ୍ମଣ ଥିଲେ କି ନାହିଁ? କେବଳ ଦୁଇ ଭାଇ ଥିଲେ, ତାଙ୍କର ଆଉ କିଛି ଥିଲା କି ନାହିଁ? କିନ୍ତୁ ସେ ସତ୍ୟ ବାଟ ଅହିଂସା ବାଟ ଯାଇଥିଲେ ବୋଲି ଦେଖ ତାଙ୍କ ସହ ହନୁମାନ ଠାକୁର ଆସିଲେ, ଯାଇକି ଲଙ୍କାକୁ ଜଳାଇ ଦିଆଇଲେ। କେତେ ମହାନ ଲୋକ। ତୁମେ କ'ଣ କ'ଣ ଶିଖିଲ? ଭାଇ ଭାଇଙ୍କ ଭିତରେ ଭଲ ପାଇବା, ସୀତାଙ୍କ ଭଳି ପତିବ୍ରତା, ରାମଙ୍କ ଭଳି ମହାନ ଲୋକ, ଲକ୍ଷ୍ମଣ ଭଳି, ଶତ୍ରୁଘ୍ନ ଭଳି, ଭରତଙ୍କ ଭଳି ଭାଇ ପୁଣିଆ ସବୁ ଶିଖିଲ କି ନାହିଁ? ତ ପିଲାମାନେ ଲେଖକ ଏଇ କଥା ଏଇ ବିଷୟରେ ବୁଝେଇଛନ୍ତି। ତ ମୋ ଆଶା ପିଲାମାନେ ତୁମେ ବୁଝା ପଡ଼ୁଥିବ। ଯାହା ଡାଉଟ୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର, ମୁଁ ତୁମକୁ ପୁଣି ଗୋଟେ ଗୋଟେ କରି ବୁଝେଇଦେବି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଦୟା କରିକି, କାହିଁକିନା ଏଇ ଚ୍ୟାନେଲ୍ ତୁମମାନଙ୍କ ସାହାଯ୍ୟ ପାଇଁ। ଆଉ ଘଣ୍ଟି ଆଇକନ୍ ଦବାଇ ଦିଅ। ଆଉ କ'ଣ କର, Telegram channel study to the point ଓଡ଼ିଆକୁ ଜଏନ୍ କରିଦିଅ। ବୁଝିଲେ ପିଲାମାନେ? ଆଜି ପାଇଁ ଏତିକି। ଆଉ ବାକି ରହିଲା କ୍ୱେଶ୍ଚନ୍ ଆନ୍ସର୍, ଏ ଭିଡ଼ିଓରେ ଆଉ ଗୋଟେ ଭିଡ଼ିଓ ମିଳିଯିବ, ତୁମ କ୍ୱେଶ୍ଚନ୍ ଆନ୍ସର୍ ହେଇଯିବ, କରାଯାଇଥିବ।
ନହେଲେ ଟେଲିଗ୍ରାମ ଚ୍ୟାନେଲରେ Study to the Point Odia join ହେଇଯାଅ, ସେଠି ତୁମକୁ ନୋଟ୍ ମିଳିଯିବ। ଧନ୍ୟବାଦ, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସବୁବେଳେ ଖୁସିରେ ଥାଅ। ଯେତେ ପାର ସେତେ ତୁମ ସାଙ୍ଗସାଥିମାନଙ୍କ ସହ ଭିଡ଼ିଓ ସେୟାର କର, ଏଇ ଚ୍ୟାନେଲ୍ ବିଷୟରେ କୁହ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ।